ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି 2021-22 ଶିକ୍ଷାବର୍ଷ ପାଇଁ ଯଦି ଆପଣମାନେ ବିଏଡ଼୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନରେ ଆବେଦନ କରିପାରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏଠାରେ ପ୍ରଥମେ ଆପଣଙ୍କର ଏହି ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ତ ଯେମିତିକି ଆପଣଙ୍କର ଏହି ୱେବସାଇଟ୍ର ହୋମ୍ ପେଜ୍ରେ ହିଁ ଆପଣ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ହାୟର ଏଜୁକେସନ୍, ତା ତଳେ ଆପଣ 3 ନମ୍ବର ଅପସନ୍ରେ ଆପଣ ଦେଖିବା ପାଇଁ ପାଉଥିବେ Teacher Education B.Ed and BHED। ତ ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଆପଣଙ୍କର ଏଇ ପପଅପ୍ଟି ଶୋ କରିବ, ସେଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତେବେ ଏଠାକୁ ଆସିଲା ପରେ ଆବେଦନ ପୂର୍ବରୁ ପ୍ରଥମେ ଆପଣଙ୍କର ଏଇ ଇନଫର୍ମେସନ୍ ବ୍ରୋଚରଟିକୁ ଆପଣ ଚେକ୍ କରିନିଅନ୍ତୁ। ତ ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ତ ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଏଠାରେ ଆପଣଙ୍କୁ ଶୋ କରୁଥିବ information brochure for B.Ed, BHED ଏବଂ ସିଲାବସ୍ ଫର୍ ବିଏଡ୍ ଏବଂ ବିଏଚ୍ଇଡି। ତ ଯଦି ଏଠାରେ ଆପଣଙ୍କର ବିଏଡ୍ର ଇନଫର୍ମେସନ୍ ବ୍ରୋଚର ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତ ଯେମିତିକି ଦେଖିବା ପାଇଁ ପାଉଥିବେ, "Admission to B.Ed course for the session 2021-23"। ତ ଏଠାରେ ଆପଣ ତଳକୁ ଆସନ୍ତୁ। ତେବେ ଏଥିରେ ଆପଣଙ୍କର ବିଏଡ୍ ବାବଦରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦିଆଯାଇଛି। ଏଠାରେ ଆପଣ ଚେକ୍ କରିସାରି ଆବେଦନ କରିପାରିବେ। ତ ଯେମିତିକି ଏଠାରେ ଯେଉଁ ବିଏଡ୍ ପାଇଁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଇଲିଜିବିଲିଟି କଥା ଯଦି କହିବା, candidates with at least 50% marks in aggregate either in bachelor degree and or in the master degree in science, social science, humanities। ତେବେ ଆବେଦନ କରିବା ପାଇଁ ଏଠାରେ ଆପଣଙ୍କର ଗ୍ରାଜୁଏସନ୍ ଏବଂ ପିଜିରେ ରହିଛି। ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଆଟଲିଷ୍ଟ 50% ମାର୍କ ଏବଂ SC, ST, PWD candidates ମାନଙ୍କ ପାଇଁ ରହିଛି 45% ମାର୍କ। ଆଉ ଯଦି ଆପଣ ବିଟେକ୍ କରିଛନ୍ତି, ତାପରେ ଆପଣ ବିଏଡ୍ କରିବା ପାଇଁ ଚାହୁଁଛନ୍ତି, ବିଟେକ୍ରେ ଆପଣଙ୍କର ଯେମିତି ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ଥିବ ଆଉ ତା ସହିତ ଆପଣଙ୍କର ଯେମିତି 55% ମାର୍କ ଥିବା ଦରକାର। ଏବଂ ଯେଉଁ SEBC, SC, ST ଏବଂ PWD candidates ରହିଲେ, ଏମାନଙ୍କ ପାଇଁ ରହିଛି 50% ମାର୍କ। ତେବେ ଏଠାରେ ଆପଣ ଯଦି ଆର୍ଟ୍ସ, କମର୍ସ, ସାଇନ୍ସରେ ଗ୍ରାଜୁଏସନ୍ ପାସ୍ କରିସାରିଛନ୍ତି କିମ୍ବା ଗ୍ରାଜୁଏସନ୍ ଫାଇନାଲ ଇୟରରେ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଠାରେ ଆବେଦନ କରିପାରିବେ। ତେବେ ଏଠାରେ ଦେଖନ୍ତୁ, ଯେଉଁମାନେ ଓଡ଼ିଆ କହିପାରନ୍ତି, ଲେଖିପାରନ୍ତି ଏବଂ ପଢ଼ିପାରନ୍ତି, ସେଇମାନେ ହିଁ କେବଳ ଆବେଦନ କରିପାରିବେ ଏବଂ 10th କିମ୍ବା +2ରେ ଯେମିତି ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ଆବଶ୍ୟକ। ଦେନ୍ ତାପରେ ଏଠାରେ ଆପଣଙ୍କର ଏଜ୍ ଲିମିଟ୍ ଦିଆଯାଇଛି। ଏଜ୍ ଅନ୍ 31/8/2021 ସୁଦ୍ଧା ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା SEBC, ତାହେଲେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 33 ଇୟର୍ସ। ଆଉ ତା ଛଡ଼ା ଯଦି ଆପଣ ଓମେନ୍ କ୍ୟାଣ୍ଡିଡେଟ୍ସ, ତାହେଲେ ବି ସେମିତି ଆପଣଙ୍କ ପାଇଁ 33 ଇୟର୍ସ ଏଜ୍ ଲିମିଟ୍ ରହିଛି। ଦେନ୍ ତାପରେ ଯେଉଁ ଜେନେରାଲ କ୍ୟାଣ୍ଡିଡେଟ୍ସ ରହିଲେ, ଏମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି 28 ବର୍ଷ ଆଣ୍ଡ PH candidates ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି 38 ବର୍ଷ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ବେସିକ୍ ଇନଫର୍ମେସନ୍। ତ ଯଦି ଆପଣ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଇନଫର୍ମେସନ୍ ବ୍ରୋଚରଟିକୁ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଚେକ୍ କରିସାରିଲା ପରେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ଦେନ୍ ନେକ୍ସଟ ପେଜରେ ଏଠାରେ ଆପଣ ଦୁଇଟି ଅପସନ୍ ଦେଖିବା ପାଇଁ ପାଉଥିବେ। ଗୋଟିଏ ହେଉଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ଆଉ ଗୋଟିଏ ହେଉଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଯଦି ଆପଣ ଆଗରୁ ଏଠାରେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଯେଉଁ ଦିଆଯାଇଛି ନେମ୍ ଅଫ୍ the student, ସେଇ ଜାଗାରେ ଆପଣଙ୍କର ନାମଟି ଟାଇପ୍ କରିଦିଅନ୍ତୁ। ନାମଟି ଦେଇସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଗୋଟିଏ ଇମେଲ୍ ଆଇଡି ଦିଅନ୍ତୁ। ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ଜେନେରେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ଯଦି ଆପଣଙ୍କର 5 ମିନିଟ୍ ଭିତରେ OTPଟି ନ ଆସୁଛି, ତାହେଲେ ଏଠାରେ ଆପଣ ରିସେଣ୍ଡ OTP ଉପରେ କ୍ଲିକ୍ କରି ଆପଣଙ୍କର OTPଟିକୁ ମଗେଇ ପାରିବେ। ତ ସେଇ OTPଟି ଦେଇସାରିଲା ପରେ ଏଠାରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ପାସୱାର୍ଡ଼ଟି କିଛି ଏମିତି ଦିଅନ୍ତୁ, ଯେମିତି ସେଥିରେ capital letter, small letter, name, number with symbol ଯେମିତି ଥିବ ଆଉ ସେଇଟା ଆଟଲିଷ୍ଟ ଯେମିତି 8 କ୍ୟାରେକ୍ଟର ଭିତରେ ହେଇଥିବ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦିଅନ୍ତୁ। ଦେନ୍ ତାପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ତ ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ କଲା ପରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜକୁ ଆସିଯିବେ। ତେବେ ରେଜିଷ୍ଟ୍ରେସନ କରିସାରିଲା ପରେ କୌଣସି କାରଣବଶତଃ ଯଦି ଆପଣଙ୍କର ଏଇ ପେଜଟି କଟିଯାଉଛି, ତାହେଲେ ଏଠାରେ ଆପଣଙ୍କର ଯେଉଁ ସେକେଣ୍ଡ ଅପସନଟି ଥିଲା ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜଟି ପୁଣି ଥରେ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ସେଇ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଆମର ଯେଉଁ ରେଜିଷ୍ଟ୍ରେସନ ଟାଇମରେ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ଆମେ ଏଠାରେ ଦେଇଦେବା। ତାପରେ ଆମେ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ଦେବା।
ଦେନ୍ ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ସେଥିରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରିବ। ତେବେ ଏଠାକୁ ଆସିଲା ପରେ ଏଠି ଯେଉଁ ଡ୍ୟାସବୋର୍ଡ ତଳେ ଦିଆଯାଇଛି ଆପ୍ଲିକେସନ୍ ଫର୍ମ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଏମିତି ଗୋଟେ ପପ୍ ଶୋ କରୁଥିବ, ଯେଉଁଥିରେ କି ଦିଆଯାଇଛି, "Knowledge on information brochure is must before filling up the application form." ତେବେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଆପଣଙ୍କର ସେଇ ଇନଫର୍ମେସନ୍ ବ୍ରୋଚରଟିକୁ ଆପଣ ପଢ଼ି ନିଅନ୍ତୁ। ତାପରେ ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଫିଲ୍ଅପ୍ କରନ୍ତୁ। ତ ଏଠି ଆମେ କ୍ଲୋଜ୍ ଉପରେ କ୍ଲିକ୍ କରିବା। ଦେନ୍ ଏଠାରେ ଆପଣଙ୍କୁ ପୁଣି ଥରେ କହୁଛି କି "Have you gone through the information brochure of the course you want to apply for?" ତ ଏଠି ଆପଣ ୟେସ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର "Select which course you want to apply" ଜାଗାରେ ଆପଣ କେଉଁ କୋର୍ସ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ବିଏଡ୍ ଏବଂ ବିଏଚ୍ଡି ଦୁଇଟି କୋର୍ସ ରହିଛି। ତ ଯେହେତୁ ଏଠାରେ ଆମେ ବିଏଡ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ବିଏଡ୍ର କମନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଇ ଫର୍ମରେ ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ଦିଆଯାଇଛି, ସେସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଯେହେତୁ ଆମେ ବିଏଡ୍ ସିଲେକ୍ଟ କରିଥିଲେ, ସେଥିପାଇଁ ଏଠାରେ କୋର୍ସ ଜାଗାରେ ଆମର ବିଏଡ୍ ଶୋ କରୁଛି। ଆଣ୍ଡ ଏଠାରେ ଆପଣଙ୍କର ଆପ୍ଲିକେସନ୍ ଟାଇପ୍ଟି ରହିଛି ଫ୍ରେଶ୍। ତ ଫ୍ରେସର ବିଏଡ୍ ପାଇଁ ଆମେ ଆବେଦନ କରିବା। ଦେନ୍ ନେକ୍ସଟ ଏଠାରେ ଯେଉଁ ଦିଆଯାଇଛି 10th board, ତ ସେଠାରେ ଆପଣଙ୍କର 10thର ବୋର୍ଡ କ'ଣ ଥିଲା, ସେଇଟା ଆପଣ ସିଲେକ୍ଟ କରିବେ। ତ ଯେହେତୁ ଆମର ବିଏସ୍ସି ଓଡ଼ିଶା ଥିଲା, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ଦେନ୍ ତାପରେ ଯେଉଁ ଦିଆଯାଇଛି 10th year of passing, ତ ଏଠାରେ ଆପଣ 10th କେଉଁ ଇୟର୍ ବା କେଉଁ ବର୍ଷରେ ପାସ୍ ଆଉଟ୍ କରିଥିଲେ, ସେଇ ବର୍ଷଟି ଆପଣ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ 10th exam ଟାଇପ୍ଟି ଆପଣଙ୍କର ଆନୁଆଲ୍ ଥିଲା କି ସପ୍ଲିମେଣ୍ଟାରୀ, ସେଇଟା ଆପଣ ଦେବେ। ଯେହେତୁ ଏଠାରେ ଆମର ଆନୁଆଲ୍ ଏକ୍ଜାମ୍ ଥିଲା, ସେଥିପାଇଁ ଆନୁଆଲ୍ ସିଲେକ୍ଟ କରିବା। ଏଠାରେ ଆପଣଙ୍କର 10thର ଯେଉଁ ରୋଲ୍ ନମ୍ବରଟି ଥିଲା, ସେଇଟା ଆପଣ ଦିଅନ୍ତୁ। ତେବେ ରୋଲ୍ ନମ୍ବରଟି ଦେଇସାରିଲା ପରେ ମାଉସଟିକୁ ବାହାରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ମାଉସଟିକୁ ବାହାରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ଡିଟେଲ୍ସଟି ଶୋ କରିବ, ଯେମିତିକି ଆପଣଙ୍କର name, mother's name, father's name, gender, date of birth ଏବଂ ଆପଣଙ୍କର ଯେଉଁ 10thର ମାର୍କଟି ରହିଛି, ସେଇଟା ଆପଣଙ୍କ ଏଠାରେ ତଳେ ଶୋ କରୁଥିବ। ତ ଏସବୁ ଆପଣଙ୍କର ରୋଲ୍ ନମ୍ବର ଦେଲା ପରେ ଅଟୋମେଟିକ୍ ଆସିଯିବ। ଆଉ ବାକି ଯାହା ବି ଡିଟେଲ୍ସ ରହିଲା, ସେସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଏଠାରେ ଆପଣଙ୍କର ଗ୍ରାଜୁଏସନ୍ଟି ପାସ୍ କରିସାରିଛନ୍ତି କି ପଢ଼ୁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ତ ଏଠାରେ ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି, ତାହେଲେ ଆପଣ ଆପିୟର ସିଲେକ୍ଟ କରିପାରିବେ। ତା ଛଡ଼ା ଯଦି ଆପଣ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛନ୍ତି, ତାହେଲେ ଆପଣ ପାସ୍ଡ ଉପରେ କ୍ଲିକ୍ କରିବେ। ତେବେ ଗ୍ରାଜୁଏସନ୍ ଏକ୍ଜାମ୍ ସିଲେକ୍ଟ କରିସାରିଲା ପରେ ତଳକୁ ଆସନ୍ତୁ। ତ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବରଟି ଦେଇଥିବେ, ସେଇଟା ଆପଣଙ୍କୁ ଶୋ କରିବ। ଦେନ୍ ତାପରେ ଆପଣଙ୍କର ଯଦି ଆଧାର ନମ୍ବରଟି ଅଛି, ତାହେଲେ ଆପଣ ଏଠାରେ ଦିଅନ୍ତୁ। ତ ଆଧାର ନମ୍ବରଟି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ଯଦି ଅଛି ତାହେଲେ ଆପଣ ଦେଇପାରନ୍ତି। ତାପରେ ରହିଛି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର। ଯଦି ଆପଣଙ୍କର କୌଣସି ଅଲଗା ମୋବାଇଲ ନମ୍ବର ଥାଏ, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଆପଣ ଚାହିଁଲେ ବ୍ଲାଙ୍କ ଛାଡ଼ିପାରନ୍ତି। ଦେନ୍ ତାପରେ ରହିଛି ସ୍ପେଶିଆଲ ରିଜର୍ଭ କ୍ୟାଟାଗୋରୀ। ତ ଏଠାରେ ଦେଖନ୍ତୁ, ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ତାହେଲେ ଏଠାରେ ଆପଣ PWD select କରିବେ। ଦେନ୍ ତା ଛଡ଼ା ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଆପଣ ଏଥିରେ କ୍ଲିକ୍ କରିପାରନ୍ତି। ତ ଏସବୁ ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଆସିଲା ସୋସିଆଲ କ୍ୟାଟାଗୋରୀ। ତ ଏଠି ଆପଣଙ୍କର କାଷ୍ଟଟି ଜେନେରାଲ, SC, ST, SEBC। ତ ଯାହା ବି ଆପଣଙ୍କର କାଷ୍ଟଟି ହେଇଥିବ, ସେଇଟା ଆପଣ ସିଲେକ୍ଟ କରିବେ। କାଷ୍ଟ ଦେଇସାରିଲା ପରେ ମେରିଟାଲ ଷ୍ଟାଟସ୍ ଜାଗାରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ତଳକୁ ଆସନ୍ତୁ। ତାପରେ ଆସିଲା ପ୍ରେଜେଣ୍ଟ ଆଡ୍ରେସ୍। ଏଠାରେ ଆପଣଙ୍କର ଯେଉଁ ଆଡ୍ରେସ୍ ଲାଇନ୍ 1 ଏବଂ ଆଡ୍ରେସ୍ ଲାଇନ୍ 2 ଦିଆଯାଇଛି, ସେଠାରେ ଆପଣଙ୍କର ଆଡ୍ରେସଟି ଟାଇପ୍ କରନ୍ତୁ। ଯେମିତିକି ଆମର ଆଡ୍ରେସ୍ ଲାଇନ୍ 1ରେ ଆମେ ଏଟ୍ ଏବଂ ପୋଷ୍ଟ ଦେଇଦେଉଛେ। ଦେନ୍ ତାପରେ ଯେଉଁ ଆଡ୍ରେସ୍ ଲାଇନ୍ 2ଟି ରହିଛି, ସେଠାରେ ଆମେ ଭାୟା ଏବଂ PS ଦେଇଦେବା। ତ ଆପଣଙ୍କ ହିସାବରେ ଆପଣଙ୍କର ଆଡ୍ରେସଟି ଦେଇପାରନ୍ତି। ଆଡ୍ରେସଟି ଦେଇସାରିଲା ପରେ ଆପଣଙ୍କର କଣ୍ଟ୍ରି ଇଣ୍ଡିଆ ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ। ତାପରେ ଆପଣଙ୍କର ଷ୍ଟେଟ୍ଟି ଦିଅନ୍ତୁ ଓଡ଼ିଶା। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ପିନକୋଡ଼ଟି ଥିବ, ସେଇଟା ଆପଣ ଏଠାରେ ଦେବେ। ତେବେ ପ୍ରେଜେଣ୍ଟ ଆଡ୍ରେସଟି ଦେଇସାରିଲା ପରେ ଯଦି ସେଇ ସେମ୍ ଆଡ୍ରେସଟି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ହେଇଥାଏ, ତାହେଲେ ଏଠାରେ ଯେଉଁ ଦିଆଯାଇଛି "Permanent address same as present", ତ ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ପ୍ରେଜେଣ୍ଟ ଆଡ୍ରେସଟି ଏଠାରେ ପରମାନେଣ୍ଟ ଆଡ୍ରେସ୍ ଜାଗାରେ କପି ହେଇଯିବ। ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଦେନ୍ ତାପରେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ଦିଆଯାଇଛି, "Have you studied Odia at HSC or +2 level or higher or passed Odia as a special paper from BSE Odisha in 10th standard?" ତେବେ ଏଠାରେ ଆପଣଙ୍କୁ ସେ ପଚାରୁଛି କି 10th କିମ୍ବା +2ରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିଲା କି ନାହିଁ। ଯଦି ଆପଣଙ୍କର ଓଡ଼ିଆ ସବଜେକ୍ଟ ନଥିବ, ଆପଣ ନୋ କରୁଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିବା ପାଇଁ ଇଲିଜିବଲ୍ ନୁହେଁ। ତ ସେଥିପାଇଁ ଆପଣଙ୍କ ଏଠାରେ ୟେସ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ରହିଛି ଷ୍ଟ୍ରିମ୍। ତେବେ ଏଠାରେ ଆପଣଙ୍କର ଗ୍ରାଜୁଏସନଟି ଆର୍ଟ୍ସ କିମ୍ବା କମର୍ସ ଯଦି ଆପଣ କରିଥିବେ, ତାହେଲେ ଆପଣ ସେଇଥିରେ କ୍ଲିକ୍ କରିବେ, କିମ୍ବା ତା ଛଡ଼ା ଯଦି ଆପଣ ସାଇନ୍ସ, ବିଟେକ୍ କିମ୍ବା ବିଇ କରିଛନ୍ତି, ତାହେଲେ ଆପଣ ସେଇଥିରେ କ୍ଲିକ୍ କରିଦେବେ। ତାପରେ ତଳକୁ ଆସନ୍ତୁ। ଏଠି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଆମର ଯେଉଁ 10th କ୍ୱାଲିଫିକେସନର ଡିଟେଲ୍ସଟି ରହିଛି, ତ ସେଇଟା ଆମର ରୋଲ୍ ନମ୍ବରଟି ଦେଲା ପରେ ଅଟୋମେଟିକ୍ ଶୋ କରୁଛି। ଯଦି ଆପଣଙ୍କର ଶୋ ନ କରୁଥାଏ, ତାହେଲେ ଆପଣ ଫିଲ୍ଅପ୍ କରିପାରନ୍ତି। ଦେନ୍ ତାପରେ ଆମର ଯେଉଁ ସେକେଣ୍ଡ କ୍ୱାଲିଫିକେସନ +2 ରହିଛି, ସେଇଟାକୁ ଆମେ ସିଲେକ୍ଟ କରିବା। ଦେନ୍ କଲେଜ ବୋର୍ଡ ଜାଗାରେ ଆପଣଙ୍କର ବୋର୍ଡ କ'ଣ, ସେଇଟା ଆପଣ ସିଲେକ୍ଟ କରିବେ। ଯେହେତୁ ଆମର CHSE Odisha, ସେଥିପାଇଁ ସେଇଥିରେ ଆମେ କ୍ଲିକ୍ କରିଦେବା। ତାପରେ ରହିଛି ଇୟର ଅଫ୍ ପାସିଂ। ତ ସେଇ ଜାଗାରେ ଆପଣ +2 କେଉଁ ବର୍ଷ ବା କେଉଁ ଇୟରରେ ଆପଣ ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ତାପରେ ଆପଣଙ୍କର ଯେଉଁ +2ର ରୋଲ୍ ନମ୍ବରଟି, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ଆସିଲା ମାର୍କ ଟାଇପ୍। ତ ସେଇ ଜାଗାରେ ଆପଣଙ୍କର ମାର୍କ ଥିଲା କି CGPA ଥିଲା, ସେଇଟା ଆପଣ ସିଲେକ୍ଟ କରିବେ।
ଦେନ୍ ଏଠାରେ ମ୍ୟାକ୍ସିମମ୍ ମାର୍କ ଜାଗାରେ ଆପଣ ଟୋଟାଲ୍ କେତେ ମାର୍କ ଏକ୍ଜାମ୍ ଦେଇଥିଲେ, ସେଇଟା ଆପଣ ଦେବେ। ଦେନ୍ ସେଥିରୁ ଆପଣଙ୍କର କେତେ ମାର୍କ ଥିଲା, ସେଇଟା ଆପଣ ଅବଟେଣ୍ଡ ମାର୍କ ଜାଗାରେ ଦେବେ। ମାର୍କଟି ଦେଇସାରିଲା ପରେ ଏଠାରେ ଆପଣଙ୍କର ପରସେଣ୍ଟେଜଟି ଅଟୋମେଟିକ୍ ଶୋ କରିବ। ଦେନ୍ ତାପରେ ଆମର ଯେଉଁ ନେକ୍ସଟ କ୍ୱାଲିଫିକେସନ୍ ରହିଛି, ସେଇଟା ଆମକୁ ଦେବା ପାଇଁ ପଡ଼ିବ। ତ ଏଠି ଆମେ ସିମ୍ପଲି ଗ୍ରାଜୁଏସନ୍କୁ ସିଲେକ୍ଟ କରିବା। ଦେନ୍ ତାପରେ ଆପଣଙ୍କର ଗ୍ରାଜୁଏସନ୍ର କଲେଜ ବୋର୍ଡ଼ କ'ଣ, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ଆସିଲା ଇୟର୍ ଅଫ୍ ପାସିଂ। ତ କେଉଁ ଇୟର୍ରେ ଆପଣ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଛନ୍ତି, ସେଇଟା ଆପଣ ଦେବେ। ତ ଯଦି ଆପଣ କରେଣ୍ଟ ଇୟର୍ରେ ଗ୍ରାଜୁଏସନ୍ ପଢ଼ୁଛନ୍ତି, ତାହେଲେ ଆପଣ 2021 ଚୁଜ୍ କରିପାରିବେ। ତାପରେ ଆପଣଙ୍କର ଗ୍ରାଜୁଏସନ୍ର ଯେଉଁ ରୋଲ୍ ନମ୍ବରଟି ଥିବ, ସେଇଟା ଆପଣ ଦେବେ। ତ ଏଠାରେ ଦେଖନ୍ତୁ, ଆମର ଯେଉଁ ମାର୍କର ଡିଟେଲ୍ସଟି ରହିଛି, ସେଇଟା ଆମକୁ ଦେବା ପାଇଁ ପଡ଼ୁନାହିଁ, କାହିଁକିନା ଏଠାରେ ଉପରେ ଆମେ ଗ୍ରାଜୁଏସନ୍ ଏକ୍ଜାମ୍ ଜାଗାରେ ଆପିୟର୍ଡ ସିଲେକ୍ଟ କରିଛେ। ତ ଯଦି ଏଠାରେ ଆପଣ ପାସ୍ ସିଲେକ୍ଟ କରୁଛନ୍ତି, ତାହେଲେ ଏଠାରେ ଦେଖନ୍ତୁ, ଆପଣଙ୍କୁ ମାର୍କ ଦେବା ପାଇଁ ଅପସନ୍ଟି ଶୋ କରିବ। ତ ଏଠି ଆପଣଙ୍କର ସେମିତି ମାର୍କଟି ଦେଇପାରିବେ। ତ ଯେହେତୁ ଆମର ଗ୍ରାଜୁଏସନ୍ଟି ଫାଇନାଲ୍ ଇୟର୍, ସେଥିପାଇଁ ଆପିୟର୍ଡ ସିଲେକ୍ଟ କରିବା। ତେବେ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ ପ୍ରଥମେ ସେଭ୍ ଏଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, ଆମର ଯେଉଁ ମାର୍କ ଟାଇପ୍ଟି, ସେଇଟା ଆମେ ସିଲେକ୍ଟ କରିନଥିଲେ। ତ ସେଥିପାଇଁ ଏଠାରେ ମାର୍କ ଟାଇପ୍ଟି ସିଲେକ୍ଟ କରିବା ପାଇଁ କହୁଛି। ତାପରେ ଆମର ଯେଉଁ 10thର ମାର୍କଟି ଥିଲା, ସେଇଟା ଆମେ ଦେଇଦେବା। ଦେନ୍ ତାପରେ ଆପଣ ସିମ୍ପଲି ସେଭ୍ ଏଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, "Application save as draft successfully, okay." Then ତାପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। "Are you sure you want to proceed?" Okay. "Application save successfully, okay." ତେବେ ଆପଣଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି ରହିଛି, ଯାହା ବି ଡିଟେଲ୍ସ ଆପଣ ଫିଲ୍ଅପ୍ କଲେ, ସେସବୁ ଆପଣଙ୍କୁ ପୁଣି ଥରେ ଶୋ କରିବ। ତ ଏଠାରେ ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ କି ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଆପଣ ଏଠାରେ ବ୍ୟାକ୍ ଟୁ ମୋଡ଼ିଫାଇ ଉପରେ କ୍ଲିକ୍ କରି ଆପଣଙ୍କର ଯାହା ବି ଡିଟେଲ୍ସ ଭୁଲ ରହିଥିବ, ସେସବୁ ଆପଣ ଠିକ୍ କରିପାରିବେ। ତ ଯେହେତୁ ଆମର ସବୁକିଛି ଠିକ୍ ଅଛି, ତେଣୁ ଆମେ କନଫର୍ମ ଉପରେ କ୍ଲିକ୍ କରିଦେବା। "Are you sure you want to confirm CF?" Okay. "Application confirm successfully, okay." ଯେମିତି ଆପଣ ଓକେ କରୁଛନ୍ତି, ଆପଣଙ୍କର ନେକ୍ସଟ ଷ୍ଟେପ୍ଟି ଓପନ୍ ହେଇଯିବ, ଯେଉଁଟାକି ରହିଛି ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର। ତ ଏଠାରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚରଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣ ଜାଣି ରଖନ୍ତୁ କି ଆପଣଙ୍କର ଯେଉଁ ଫଟୋଟି ଅପଲୋଡ଼ କରିବେ, ତାର ସାଇଜ୍ଟି ରହିଛି 500 କେବି ମ୍ୟାକ୍ସିମମ୍ ଏବଂ ଯେଉଁ ସାଇନ୍ଟି ଅପଲୋଡ଼ କରିବେ, ତାର ବି ସେମିତି ସାଇଜ୍ଟି ରହିଛି 500 କେବି। ତେବେ ରିସାଇଜ୍ କରିସାରିଲା ପରେ ଆପଣଙ୍କର ଫଟୋ ଏବଂ ସାଇନ୍ଟିକୁ ଅପଲୋଡ଼ କରିଦିଅନ୍ତୁ। ଫଟୋଟି ଅପଲୋଡ଼ କରିବା ପାଇଁ ଏଠାରେ ଆମେ ସିମ୍ପଲି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆମର ସେଇ ଫଟୋଟିକୁ ଅପଲୋଡ଼ କରିଦେବା। ଦେନ୍ ତାପରେ ଅପଲୋଡ଼ ସିଗ୍ନେଚର ଜାଗାରେ ଆମେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆମର ଯେଉଁ ସାଇନ୍ଟି, ସେଇଟା ଆମେ ଅପଲୋଡ଼ କରିବା। ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିସାରିଲା ପରେ ଆପଣ ଏଠାରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। "Are you sure you want to save?" Okay. "Photo signature upload successfully, okay." ଏବେ ଆପଣଙ୍କର ଯେଉଁ ଫଟୋ ଏବଂ ସିଗ୍ନେଚରଟି, ସେଇଟା ଆପଣଙ୍କର ଅପଲୋଡ଼ ହେଇସାରିଛି। ନେକ୍ସଟ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଫି ପେମେଣ୍ଟ ଉପରେ। ତ ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ ଦୁଇଟି ପେମେଣ୍ଟ ଗେଟୱେ ଶୋ କରୁଥିବ। ତ ଏଇ ଦୁଇଟି ଗେଟୱେ ଭିତରୁ ଆପଣ ପେମେଣ୍ଟ କରିବା ପାଇଁ ଯେକୌଣସି ଗୋଟିଏ ଗେଟୱେ ଚୁଜ୍ କରିପାରନ୍ତି। ତ ଆମେ ଏଠାରେ SBI ଇ ପେକୁ ଚୁଜ୍ କରିବା। ତାପରେ ସିମ୍ପଲି ଆମେ ପ୍ରସିଡ୍ ଉପରେ କ୍ଲିକ୍ କରିଦେବା। ତ ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଟୋଟାଲ ଆମାଉଣ୍ଟ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ସେଇଟା ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଯେମିତି ଏଠାରେ ଆମର ଯେଉଁ ଟୋଟାଲ ଆମାଉଣ୍ଟଟି ରହିଛି, ସେଇଟା ହେଉଛି 500 ଟଙ୍କା, ଯେଉଁଟାକି ଆମକୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ସିମ୍ପଲି ଏଠାରେ ଯେଉଁ "I accept terms and condition" ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ ଆକ୍ସନ୍ ତଳେ ଚେକ୍ ଟୁ ପେ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କର ସବୁ ପେମେଣ୍ଟ ଅପସନ୍ ଓପନ୍ ହେଇଯିବ। ଏଠାରେ ଆପଣ ଚାହିଁଲେ ଇଣ୍ଟରନେଟ୍ ବ୍ୟାଙ୍କିଂ, NEFT କିମ୍ବା SBI branch ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ। ତେବେ SBI ଇ ପେରେ ଆପଣଙ୍କର ଡେବିଟ୍, କ୍ରେଡିଟ୍ କାର୍ଡ ପେମେଣ୍ଟ ସିଷ୍ଟମଟି ନାହିଁ। ତ ସେଥିପାଇଁ ଆପଣ ଏଠାରେ ଚାହିଁଲେ ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୁରେ ପେମେଣ୍ଟ କରିପାରିବେ। କିନ୍ତୁ ଏଠାରେ ଦେଖନ୍ତୁ, ଯଦି ଆପଣ ପେମେଣ୍ଟ ଗେଟୱେ ଜାଗାରେ ୟୁକୋ ସ୍ମାର୍ଟ ପେକୁ ଚୁଜ୍ କରୁଛନ୍ତି, then proceed, accept, check to pay. Then ତାପରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଏଠି ଆପଣ ଚାହିଁଲେ ୟୁକୋ ବ୍ୟାଙ୍କ ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୁରେ ପେମେଣ୍ଟ କରିପାରିବେ କିମ୍ବା ଆପଣ ୟୁକୋ ବ୍ୟାଙ୍କର ଡେବିଟ୍ କାର୍ଡ ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ। ନହେଲେ ଯଦି ଆପଣଙ୍କର କୌଣସି ଅଦର ବ୍ୟାଙ୍କ ହେଇଥାଏ, ତାହେଲେ ଆପଣଙ୍କର ଏଠାରେ ଯେଉଁ ଦିଆଯାଇଛି ପେ ୟୁଜିଂ ଅଦର ବ୍ୟାଙ୍କ, ତ ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ କଲା ପରେ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ସବୁ ପେମେଣ୍ଟ ଅପସନ୍ ଓପନ୍ ହେଇଯାଉଛି। ଏଠାରେ ଆପଣ ଚାହିଁଲେ credit card, debit card, debit card ATM pin, internet banking, ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ଯଦି ଏଠାରେ ଆପଣ ATM card ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡେବିଟ୍ କାର୍ଡ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ATM card number, ATM card ଉପରେ ଥିବା ଏକ୍ସପାୟରି ଡେଟ୍ ଏବଂ ଆପଣଙ୍କର CVV ନମ୍ବରଟି ଏଠାରେ ଦିଅନ୍ତୁ। ଦେନ୍ ATM card holder name ଏଠାରେ ଟାଇପ୍ କରିସାରି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟି ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କର ସେଇ CA form ବା କମନ୍ ଆପ୍ଲିକେସନ ଫର୍ମର ପ୍ରିଣ୍ଟ କପିଟି ଆପଣଙ୍କୁ ଶୋ କରିବ। ତ ସେଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଦେନ୍ ତା ଛଡ଼ା ଯଦି ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯାଇଛି, ତାହେଲେ ଏଠାରେ ଯେଉଁ ଦିଆଯାଇଛି ପ୍ରିଣ୍ଟ CAF, ତାରି ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଆପ୍ଲିକେସନ ଫର୍ମଟିକୁ ଏଠାରୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ବିଏଡ୍ ପାଇଁ ଆବେଦନ କରିପାରିବେ। ତେବେ ଏଠାରେ ଆପଣଙ୍କର ବିଏଡ୍ ଏବଂ ବିଏଚଇଡି ପାଇଁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଲା 20 ଅଗଷ୍ଟ 2021 3ଟା ପିଏମ୍ରେ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 10 ସେପ୍ଟେମ୍ବର 2021 11ଟା 50 PM। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣମାନେ ଅନଲାଇନରେ ବିଏଡ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.